ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଆପଣମାନେ ମାତ୍ର 11 ଥର ମାନସିକ ଭାବେ ଉଚ୍ଚାରିତ କରିକିରି ଯେକୌଣସି ବ୍ୟକ୍ତିର ଚେହେରାକୁ ଦେଖିବେ, ତାର ଅନ୍ତର୍ମନରେ କ'ଣ ଭାବନା ଚାଲିଛି ଆପଣ ତାକୁ ସହଜରେ ଷ୍ଟଡି କରିପାରିବେ। ତାର ମାନସିକ ଆକୃତି, ପ୍ରକୃତି, ଆଗତ ଭବିଷ୍ୟତ, ଇହଜନ୍ମ ଏବଂ ପରଜନ୍ମର ସମସ୍ତ ବୃତ୍ତାନ୍ତ ଆପଣଙ୍କ ସାମ୍ନାରେ ସ୍ୱପ୍ନାୟିତ ପରି ଉଦ୍ଭାସିତ ହେବ। ଫଳତଃ ଆପଣ ତଦନୁଯାୟୀ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ସହ ଆପଣ ସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର ଏହି ଚମତ୍କାରୀ ମନ୍ତ୍ରଟି ଅଘୋରୀ ମାର୍ଗ ଅନ୍ତର୍ଗତ, ଯାହାକି ସ୍ୱୟଂସିଦ୍ଧ ଅଟେ। ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ବିଧି ମତେ ହିଁ 11 ବାର ଉଚ୍ଚାରିତ କରିବା ପାଇଁ ଅଛି, ଯାହାକୁ କି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଯତ୍ପରୋନାସ୍ତି ଉଦ୍ୟମ କରୁଛି ଆପଣଙ୍କ ପାଖରେ ସଠିକ ତଥ୍ୟ ସହ ପହଞ୍ଚାଇବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ର, ଯାହାକୁ କି ମାତ୍ର 11 ବାର ଯେକୌଣସି ବ୍ୟକ୍ତିର ଚେହେରାକୁ ଚାହିଁକରି ଆପଣ ମନେ ମନେ ଉଚ୍ଚାରିତ କଲେ ତାର ମନର ଯେଉଁ ଅନ୍ତର୍ନିହିତ ଗୋପନ ଭେଦ ଆପଣ ଷ୍ଟଡି କରିପାରିବେ। ସେ ଆପଣଙ୍କୁ ନେଇ କ'ଣ ଭାବୁଛି, କେଉଁ ହିସାବରେ ସେ ଆପଣଙ୍କ ପାଖକୁ ଆସିଛି ଏବଂ ତା ଭିତରେ କ'ଣ କ'ଣ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଏସବୁକୁ ସାଙ୍ଗେ ସାଙ୍ଗେ ଜାଣିପାରିବା ସହ ତାର ଇହଜନ୍ମ, ପରଜନ୍ମ, ଆଗତ ଭବିଷ୍ୟତ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଉଦ୍ଭାସିତ ହେବା ପାଇଁ ଲାଗିବ। ଏହା ମା ଭଗବତୀଙ୍କ କୃପାରୁ ହୁଏ, କାରଣ ଏହି ମୂଳ ମନ୍ତ୍ରଟି ଆପଣଙ୍କର ମା ଭଗବତୀଙ୍କ ସହ ସମ୍ପୃକ୍ତି ଅଛି। କଲ୍ୟାଣମୟୀ ଭଗବତୀଙ୍କର ଯେତେବେଳେ କୌଣସି ବ୍ୟକ୍ତି ଉପରେ କରୁଣା ଜାତ ହୋଇଥାଏ, ସେହି ବ୍ୟକ୍ତି ଏଇଭଳି ବିଦ୍ୟାକୁ ଆୟତ୍ତ କରିଥାଏ, କୌଣସି ବ୍ୟକ୍ତିର ଅନ୍ତର୍ମନକୁ ସହଜରେ ଭେଦନ କରିଥାଏ। ମନର କଥା ଜାଣିବା ପାଇଁ ଆପଣଙ୍କର ଯେତେ ଗୁଡ଼ିଏ ମଧ୍ୟ ସାଧନା ଅଛି, ଯେଭଳିକି କର୍ଣ୍ଣ ପିଶାଚିନୀ ସାଧନା, ବୀର ସାଧନା, ଛାୟାପୁରୁଷ ସାଧନା, ବ୍ରହ୍ମ ସାଧନା, ଏଇଭଳି ଯେତେ ଗୁଡ଼ିଏ ମଧ୍ୟ ସାଧନା ଅଛି, ସେମାନଙ୍କ ମଧ୍ୟରେ ଏହା ସବୁଠାରୁ ସହଜ ଏବଂ ଶକ୍ତିଶାଳୀ। ମା ଭଗବତୀଙ୍କୁ ସେଇଭଳି ଭାବରେ ସନ୍ତୁଷ୍ଟି କରିକିରି ଏହି କ୍ଷୁଦ୍ର ମନ୍ତ୍ର, ଯାହାକି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ, ଏହାରି ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ଅନ୍ତର୍ମନକୁ ଭେଦନ କରିପାରିବେ। ସେ କେଉଁ ଆଶାରେ ଏବଂ କେଉଁ ଇଚ୍ଛାରେ ଆପଣଙ୍କ ପାଖରେ ବିଚରଣ କରୁଛନ୍ତି, ଆପଣ ତାକୁ ସହଜରେ ଷ୍ଟଡି କରିପାରିବେ। ତଦନୁଯାୟୀ ଯଦି ଆପଣଙ୍କର ତାଙ୍କ ସହ କୌଣସି ଡିଲିଂ କରିବା ପାଇଁ ଥାଏ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, ଚାକିରି ବୃତ୍ତି କ୍ଷେତ୍ର ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କ ସହ ସମ୍ପର୍କିତ ହେଉଛନ୍ତି, ତାଙ୍କର ଆଚାର ବ୍ୟବହାର, ଆକୃତି ପ୍ରକୃତି ଏ ସମସ୍ତକୁ ଠଉରେ ନେଲା ପରେ ଆପଣ ସେହି ବ୍ୟକ୍ତିଙ୍କ ସାଙ୍ଗରେ କିଭଳି ସମ୍ପର୍କ ରଖିବେ, ତାହା ଆପଣଙ୍କୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିବ। ଏକ ଏଭଳି ଅଦ୍ଭୁତ ଶକ୍ତିଶାଳୀ ମନ୍ତ୍ର, ଯାହା ମାଧ୍ୟମରେ କି ଆପଣଙ୍କର ଯେଉଁଭଳି ବ୍ୟକ୍ତିଗତ କଲ୍ୟାଣ କରିପାରିବେ, ସେଇଭଳି ପାରିବାରିକ ଏବଂ ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ତେବେ ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣ ପାଠ କରିବା ପାଇଁ ମାତ୍ର ଗୋଟେ ମିନିଟରୁ ମଧ୍ୟ କମ୍ ସମୟ ଦରକାର। ପ୍ରଥମତଃ ଏହି ମନ୍ତ୍ରଟିକୁ ଆପଣଙ୍କର ମୁଖସ୍ଥ କରିଯିବାର ଅଛି ଏବଂ ଏହି ସାଧାରଣ ବିଧି ମତେ ହିଁ ତାକୁ ଆୟତ୍ତ କରିନେବାର ଅଛି। ଆୟତ୍ତ କରିସାରିଲା ପରେ ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଦେଖିବେ, ତାଙ୍କ ଚେହେରାକୁ ଚାହିଁକିରି ମାନସିକ ଭାବେ ଆପଣ ଏହାକୁ 11 ବାର ଉଚ୍ଚାରିତ କରିନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ତତ୍କାଳ ଚମତ୍କାର ଘଟିବା ପାଇଁ ଲାଗିବ। ଆପଣଙ୍କର ମସ୍ତିଷ୍କକୁ ମା ଭଗବତୀଙ୍କ କୃପାରୁ ତାର ସମସ୍ତ ଅନ୍ତର୍ମନର ଗୁପ୍ତ କଥା ଆପଣଙ୍କୁ ଉଦ୍ଭାସିତ ହେବା ପାଇଁ ଲାଗିବ ଏବଂ ଆପଣମାନେ ସମସ୍ତ ବିଷୟକୁ ଟେଲିଭିଜନ ପର୍ଦ୍ଦା ଯେଭଳି ଦେଖନ୍ତି, ସବୁକିଛି ତାର ଟିକିନିଖି ତଥ୍ୟ ଦେଖିପାରିବେ। ତେବେ ଏହି ମନ୍ତ୍ରଟିକୁ ପ୍ରଥମେ ଏହାର ଯେଉଁ ଶକ୍ତି ତାକୁ ଆୟତ୍ତ କରିବା ପାଇଁ ଅଛି। ଯଦିଓ ଏହା ସ୍ୱୟଂସିଦ୍ଧ, ଆପଣଙ୍କୁ ସିଦ୍ଧି କରିବା ପାଇଁ ଆବଶ୍ୟକ ନାହିଁ, ତେବେ ଏହାର ଶକ୍ତିକୁ ହିଁ ଗ୍ରହଣ କରିବାର ଅଛି। ଗ୍ରହଣ କଲା ପରେ ହିଁ ଆପଣ ଯେକୌଣସି ବ୍ୟକ୍ତି ସାମ୍ନାରେ 11 ବାର ଉଚ୍ଚାରିତ କରିବାର ଅଛି। ତେବେ ଏହାର ଶକ୍ତିକୁ ଗ୍ରହଣ କରିବା ପାଇଁ ଯେଉଁ ସାମାନ୍ୟ ବିଧାନ, ଏଇଟି ଆପଣମାନେ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ ଏବଂ ଏହି ବିଧାନର ପରେ ପରେ ମନ୍ତ୍ରଟିକୁ ମୁଁ ମଧ୍ୟ ଉଲ୍ଲେଖ କରିବି। ତେବେ ଆପଣମାନେ ଯେକୌଣସି ସୋମବାର ହେଉ, ଶୁକ୍ରବାର ହେଉ, ଅଷ୍ଟମୀ ତିଥି ହେଉ, ଚତୁର୍ଦ୍ଦଶୀ ତିଥି ହେଉ, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଏ ସମସ୍ତ 12 ତିଥି ମଧ୍ୟରୁ ଯଦି ଆପଣମାନେ କୌଣସି ଗୋଟିଏ ଦିନ କିମ୍ବା ତିଥିକୁ ଆପଣଙ୍କର ହିସାବରେ ନିଅନ୍ତି, ସେଇ ଦିନ ହିଁ ଆପଣମାନେ ଏହି ମନ୍ତ୍ରକୁ ଆୟତ୍ତ କରିବାର କ୍ରିୟାର ଶୁଭାରମ୍ଭ କରିପାରିବେ। ଆପଣଙ୍କୁ ଏଥିପାଇଁ ଯେକୌଣସି ସୋମବାର, ଶୁକ୍ରବାର, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଅଷ୍ଟମୀ କିମ୍ବା ଚତୁର୍ଦ୍ଦଶୀ ତିଥି, ଏଇଭଳି ରାତ୍ର 10ଟା ପରେ ଉତ୍ତର କିମ୍ବା ପୂର୍ବ ଦିଗ ମୁଖ ହେଇକିରି ଏକ ଲାଲ ଆସନ ପକେଇକିରି ବସିବେ। ପାଖରେ ଆପଣଙ୍କର ସ୍ଫଟିକ ମାଳାକୁ ରଖିପାରନ୍ତି, ରୁଦ୍ରାକ୍ଷର ମାଳାକୁ ରଖିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ପାଖରେ ରଖିପାରନ୍ତି। ଏଇଭଳି ଭାବରେ ଆପଣ ସେଠି ରଖିବେ। ସମ୍ମୁଖରେ ମା ଭଗବତୀଙ୍କର ଏକ ଫଟୋମୂର୍ତ୍ତି ରଖିବେ। ଧୂପ, ଦୀପ, ନୈବେଦ୍ୟ ଆପଣ ଯାହା ଯେତିକି ପାରିବେ ତାକୁ ପ୍ରଦର୍ଶନ କରିବେ। ଅଘୋରୀ ସାଧନା ଅନ୍ତର୍ଗତ ଇଏ। ସେଭଳି କୌଣସି ବିଶେଷ ବିଧିବିଧାନ, ନୀତି ଆଚାରର ଆବଶ୍ୟକ ନାହିଁ। କେବଳ ଭକ୍ତିପୂତ ଭାବରେ ନିଜର ଭକ୍ତି ଅର୍ଘ୍ୟ ବାଢ଼ିକିରି ହିଁ ଏହି ମନ୍ତ୍ରକୁ ଆୟତ୍ତ କରିବେ। ଆପଣ ଭୋଗ ହିସାବରେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଲଗେଇବେ। କ୍ଷୀରି ଭୋଗ ଲଗେଇ ପାରିଲେ ଆହୁରି ଭଲ ହେବ। ଏତିକ ଆପଣମାନେ ପ୍ରାରମ୍ଭିକ କ୍ରିୟା କରିସାରିଲା ପରେ ଓಂ ଗଣ ଗଣପତେ ନମ ଏହି ମହାମନ୍ତ୍ରକୁ ଆପଣ ସେଠି ଏକମାଳା ଜପନ କରିବେ, ଯାହାକି ଗଣେଶଜୀଙ୍କର ମୂଳ ମନ୍ତ୍ର ଅଟେ। ଏହାପରେ ଓಂ ନମ ଶିବାୟ ଦେବଦେବ ମହାଦେବ ଶିବଶଙ୍କରଙ୍କର ଏହି ମନ୍ତ୍ରକୁ ମଧ୍ୟ ଏକମାଳା ଜପନ କରିବେ। ନିଜର ଗୁରୁଦେବ ଇଷ୍ଟଦେବଙ୍କୁ ମନେ ମନେ ସ୍ମରଣ କରିକିରି ଏହି ମହାମନ୍ତ୍ରକୁ ଆପଣମାନେ ସେଇଠି ଏକ ମାଳାରୁ 11 ମାଳା ଆପଣଙ୍କର ଯାହା ସାଧ୍ୟ, ଯେତିକି ଆପଣଙ୍କର ଶାରୀରିକ ବଳ ଅନୁସାରେ ଏବଂ ମାନସିକ ବଳ ଅନୁସାରେ ଆପଣ ପାରିବେ, ସେତିକି ଜପନ କରିବେ। ଜପନ କରିବା ପାଇଁ ଯାହାଟା ମୁଁ ପୂର୍ବରୁ କହିଲି, ଆପଣଙ୍କର ଯଦି ସ୍ଫଟିକ ମାଳା ଅଛି କିମ୍ବା ରୁଦ୍ରାକ୍ଷ ମାଳା ଅଛି, ଯାହାକି ଆପଣଙ୍କର ନାମ ଗୋତ୍ର ସିଦ୍ଧ, ଆପଣ ସେଇଥିରେ ଏହାକୁ ଜପନ କରିବେ। ଅଥବା ଆପଣ ଯେକୌଣସି ମୁଗ, ବିରି, ଗୁଆ ଏହାକୁ ଗଣନ ସାମଗ୍ରୀ ହିସାବରେ ନେଇକରି ଆପଣ ଏକ ମାଳାରୁ 11 ମାଳା ଜପନ କରିବେ। ଏହି କ୍ରିୟାଟିକୁ ଆପଣ ଗଣି ଗଣିକରି 41 ଦିନ ପାଇଁ ବଜେଇ ରଖିବେ, ମଝିରେ ବନ୍ଦ କରିବେ ନାହିଁ। ଯଦି ମା ଭଉଣୀମାନେ ଏହାକୁ କରୁଥାନ୍ତି, ତେବେ ତାଙ୍କର ଯେଉଁ ମାସିକ ଧର୍ମ ଅଛି ସେ ସମୟଟିକୁ ବାଦ ଦେବେ। ଯେକୌଣସି ମାସର 21 ଦିନକୁ ଆପଣ ଗ୍ରହଣ କରିବେ ଏବଂ ବାକି ଦିନକୁ ଛାଡ଼ିବେ ଏବଂ ପରବର୍ତ୍ତୀ ମାସର 21 ଦିନ ତା ସାଙ୍ଗରେ ଆଡ଼୍ କରିବେ, ଯାହାଦ୍ୱାରା ତାଙ୍କର ଏହି ମନ୍ତ୍ରକୁ ଆୟତ୍ତ କରିବାର ସମସ୍ତ କ୍ରିୟାକଳାପ ଶେଷ ହୋଇଯିବ। ଆଉ ଭାଇମାନେ ଥିଲେ ତାଙ୍କର ଗଣି ଗଣିକରି 41 ଦିନ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ କରିବେ। ଯେତେବେଳେ ଆପଣମାନେ 41 ଦିନ ଏହାକୁ କଣ୍ଟିନ୍ୟୁ କରୁଛନ୍ତି, ଏହାକୁ ଆୟତ୍ତ କରିବା ପାଇଁ ପ୍ରତ୍ୟହ ଯେଉଁ ସମୟରେ ଆପଣମାନେ ଏହି କ୍ରିୟାଟିକୁ କରୁଥିବେ, ସେ ସମୟଟିକୁ ହିଁ ମନେ ରଖିଥିବେ। ସେଇ ନିର୍ଦ୍ଦିଷ୍ଟ ସମୟରେ ସେଇ ନିର୍ଦ୍ଦିଷ୍ଟ ବିଧି ମୁତାବକ ଆପଣମାନେ ଜପନ କ୍ରିୟାଟିକୁ ସମ୍ପାଦନ କରିବେ। ଫୁଲ, ଫଳ, ନୈବେଦ୍ୟ, ଭୋଗ, ଦୀପ ଏ ସମସ୍ତ ଶ୍ରଦ୍ଧାପୂର୍ବକ ବ୍ୟବହାର କରିକି ମା ଭଗବତୀଙ୍କ ପାଖରେ ମନ୍ତ୍ରଟିକୁ ଏକ ମାଳାରୁ 11 ମାଳା ପର୍ଯ୍ୟନ୍ତ ଦୈନିକ କେବଳ ସ୍ମରଣ କରିବା ପାଇଁ ଅଛି। ବହୁତ ଦର୍ଶକ ମାଳା କଣ ବୁଝିପାରୁନଥିବେ। ଆପଣଙ୍କର ଏକ ମାଳା କହିଲେ 108 ଥର। ତେଣୁ ତଦନୁଯାୟୀ ଆପଣମାନେ ନିଜର ସାଧ୍ୟ ଅନୁସାରେ ମନ୍ତ୍ରଟିକୁ କେବଳ ସେଇ ନିର୍ଦ୍ଦିଷ୍ଟ ବିଧି ମତେ ହିଁ ସ୍ମରଣ କଲେ ଏହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟି ଆପଣଙ୍କର ଆୟତ୍ତକୁ ଆସିଯିବ। ଏବଂ ଆୟତ୍ତକୁ ଆସିଗଲା ପରେ ଯେକୌଣସି ବ୍ୟକ୍ତିର ଚେହେରାକୁ ଚାହିଁକିରି ଆପଣ 11 ବାର ଏହି ମନ୍ତ୍ରକୁ ମନକୁ ଆଣିବା କ୍ଷଣି ସେଇ ବ୍ୟକ୍ତିର ସମସ୍ତ ଅନ୍ତର୍ମନରେ କ'ଣ ଚାଲିଛି ଆପଣଙ୍କୁ ତାହା ଆଭାସ ହୋଇଯିବ ଏବଂ ତଦନୁଯାୟୀ ଆପଣ ସମସ୍ତ ସମ୍ପର୍କ ରକ୍ଷା କରିପାରିବେ। ତେବେ ଆପଣମାନେ ଯେତେବେଳେ ପ୍ରତ୍ୟହ ପୂଜାବିଧି କରିବେ, ପୂଜାବିଧିର ଅନ୍ତେ ଯେଉଁ ପ୍ରସାଦ ବାହାରିଲା, କନ୍ୟାମାନଙ୍କୁ ଆପଣ ବାଣ୍ଟି ଦେବାର ଅଛି, ନିଜେ ମଧ୍ୟ ସେବନ କରିବା ପାଇଁ ଅଛି। ତେବେ ଆପଣଙ୍କର ଏଠି ଗୋଚରାର୍ଥେ ମୁଁ ମନ୍ତ୍ରଟିକୁ ସେୟାର କରୁଛି। ମନ୍ତ୍ରଟିକୁ ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସଠିକ ଭାବରେ ଏଇ ସ୍ୱୟଂସିଦ୍ଧ ଅଘୋରୀ ମନ୍ତ୍ରଟିକୁ ଆପଣ ଏହି କ୍ଷେତ୍ରରେ ବିନିଯୋଗ କରିକିରି ଯେକୌଣସି ବ୍ୟକ୍ତିର ଅନ୍ତର୍ମନକୁ ଷ୍ଟଡି କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଆଦିଶକ୍ତି ଗୌରା ପାର୍ବତୀ ଭଇ ତିନ ଯୋଡ଼ା, ବନାବେ ପାଲେ ଔ ମାରେ, ବାଲକ କରେ ପୁକାର ସବ ସାଧନ ବିହୀନ, ଏକ ସହାରା ମାଇକା ହୋ ମାଇକୋ ଶରଣାଗତ, ଦେବେ ସିଦ୍ଧି କରୋ ପ୍ରସିଦ୍ଧି, ଜେ ଜେ ଗୌରା ମାଇକି। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରେଇ ଦଉଛି। ଆଦିଶକ୍ତି ଗୌରା ପାର୍ବତୀ ଭଇ ତିନ ଯୋଡ଼ା, ବନାବେ ପାଲେ ଔ ମାରେ, ବାଲକ କରେ ପୁକାର ସବ ସାଧନ ବିହୀନ, ଏକ ସହାରା ମାଇକା ହୋ ମାଇକୋ ଶରଣାଗତ, ଦେବେ ସିଦ୍ଧି କରୋ ପ୍ରସିଦ୍ଧି, ଜୟ ଜୟ ଗୌରା ମାଇକି। ମନ୍ତ୍ରଟିକୁ ଆପଣମାନେ ସଠିକ ଭାବରେ ପ୍ରଥମେ ଘୋଷି ନେବାର ଅଛି। ଘୋଷି ସାରିଲା ପରେ ଆପଣ ଏକ ମାଳାରୁ 11 ମାଳା ପର୍ଯ୍ୟନ୍ତ ରାତ୍ରର ଯେଉଁ ସମୟରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କଲି, ସେଇଭଳି ବିଧି ମୁତାବକ ମା ଭଗବତୀଙ୍କର ଫଟୋମୂର୍ତ୍ତି ସାମ୍ନାରେ ଧୂପ, ଦୀପ, ନୈବେଦ୍ୟକୁ ପ୍ରଦର୍ଶନ କରିକିରି ଉତ୍ତର ପୂର୍ବ ଦିଗକୁ ମୁଖ କରିକିରି ଏବଂ ଲାଲ ଆସନକୁ ପକେଇକିରି ଆପଣ ନିର୍ଦ୍ଦିଷ୍ଟ ସମୟରେ 41 ଦିନ ପାଇଁ ଏହାକୁ କଣ୍ଟିନ୍ୟୁ ଭାବରେ ସ୍ମରଣ କରନ୍ତୁ। ଚମତ୍କାର ଘଟିବ। ଏହି ମନ୍ତ୍ରର ଶକ୍ତି ଆପଣମାନେ ଗ୍ରହଣ କରିଯିବେ ଏବଂ ଗ୍ରହଣ କରିଗଲା ପରେ ମାତ୍ର 11 ବାର ଯେକୌଣସି ବ୍ୟକ୍ତିର ମୁଖକୁ ଚାହିଁକିରି ଆପଣ କେବଳ ମାନସିକ ଭାବରେ ଉଚ୍ଚାରିତ କରିନେବେ। ଦେଖିବେ, ସେଇ ବ୍ୟକ୍ତିର ସମସ୍ତ ଅନ୍ତର୍ନିହିତ ମାନସିକ ଅବସ୍ଥା, ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ଆପଣଙ୍କର ଭଲରେ ଅଛି କି ମନ୍ଦରେ ଅଛି, ସବୁଯାକ ଆପଣଙ୍କୁ ଆଭାସ ହୋଇଯିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ଲାଇକ୍ ତ ନିଶ୍ଚିତ ଭାବରେ କରନ୍ତୁ। ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ସମସ୍ତେ ଏଥିରୁ ଉପକୃତ ହେଲା ପରେ ମା ଭଗବତୀଙ୍କର ଅଶେଷ କଲ୍ୟାଣ ଆପଣମାନେ ପ୍ରାପ୍ତ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।